आज मैं दिल्ली के ऑटो वालों के लिए 5 बड़े ऐलान करना चाहता हूं। हर ऑटो वाले का 10-10 लाख रुपए का लाइफ इंश्योरेंस और 5-5 लाख रुपए का एक्सीडेंट इंश्योरेंस करवाया जाएगा।
ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଅଟୋ ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା ସରକାର କରିଛନ୍ତି କି ଅଟୋ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କା। ତେବେ ଏ ଘୋଷଣା କେବଳ ଘୋଷଣାରେ ରହିବ ନା ସତରେ ଅଟୋ ଡ୍ରାଇଭରମାନେ ଏଥିରେ ଉପକୃତ ହେବେ ବୋଲି ଯାହାକି ଜନସାଧାରଣଙ୍କ ଚର୍ଚ୍ଚାରେ ଜୋର ଧରିଛନ୍ତି। ତେବେ ଏହି ଘୋଷଣା କେବଳ ଘୋଷଣାରେ ରହିବ ନା ସତରେ ଅଟୋବାଲା ଡ୍ରାଇଭରମାନେ ଏଥିରେ ଉପକୃତ ହେବେ ବୋଲି ଯାହାକି ସାଧାରଣ ଜନତା ଜୋରସୋରରେ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି।
आज मैं दिल्ली के ऑटो वालों के लिए 5 बड़े ऐलान करना चाहता हूं।
ତ ଏହି ଅବସରରେ ଯାହାକି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାହାକି ମୁଁ ଅଟୋବାଲାଙ୍କର ନମକ ଖାଇଛି, ସେଥିପାଇଁ ମୁଁ ଆଜି 5ଟି ବଡ଼ ଘୋଷଣା କରୁଛି କେବଳ ଅଟୋବାଲାଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଏହି ଅଟୋ ଡ୍ରାଇଭରମାନଙ୍କ ପାଇଁ କ'ଣ ଯାହାକି କେଜରିୱାଲ ସରକାର 5ଟି ବଡ଼ ଘୋଷଣା କରିଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୋନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଦିଲ୍ଲୀରେ ଆମର ସରକାର ଗଠନ ହେବା ପରେ ଅଟୋବାଲାଙ୍କର ଝିଅ ବାହାଘର କଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିସହିତ ବର୍ଷକୁ 2 ଥର ଯାହାକି ହୋଲି ଓ ଦୀପାବଳି ପାଇଁ 2500 ଟଙ୍କା ଲେଖାରେ ଯାହାକି ବର୍ଷକୁ 5000 ଟଙ୍କା ଅଟୋବାଲାଙ୍କୁ ପ୍ରଦାନ କରାଯିବ।
तो एक ऑटो वाले को अपनी कमाई में से वर्दी बनवाना बड़ा मुश्किल हो जाता है, तो साल में 2 बार होली पे और दिवाली पे इन्हें वर्दी बनवाने के लिए 2,500-2,500 रुपए हर ऑटो वाले को दिए जाएंगे।
ଏହା ସାଙ୍ଗକୁ ଯାହାକି ପିଲାମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ କୋଚିଂ ପୁରା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି ଯାହା କହିଛନ୍ତି।
हम चाहते हैं कि इनके बच्चे बड़े होके आगे बढ़ें, आईएएस बने, आईपीएस बने, वकील बने, डॉक्टर बने। तो इनके बच्चों को अगर कोचिंग की जरूरत है किसी भी कॉम्पिटिटिव एग्जाम के लिए, तो उस कोचिंग की फीस सरकार देगी।
ତା ସହିତ ଯାହାକି ଅଟୋବାଲାଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବା ସହ 5 ଲକ୍ଷ ଟଙ୍କାର ଅଲଗା ଦୁର୍ଘଟଣା ବୀମା କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପୁର୍ଛିଆ ପୁଣି ଥରେ ଚାଲୁ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି।
तीसरा, हर ऑटो वाले का 10-10 लाख रुपए का लाइफ इंश्योरेंस और 5-5 लाख रुपए का एक्सीडेंट इंश्योरेंस करवाया जाएगा।
आप ସରକାର ଅଟୋ ଚାଳକଙ୍କ ସହିତ ଛିଡ଼ା ହୋଇଥିଲେ, ଛିଡ଼ା ହୋଇଛି ବୋଲି, ଛିଡ଼ା ହୋଇ ରହିଥିବି ବୋଲି ଯାହାକି ସରକାର ଦିଲ୍ଲୀ କେଜରିୱାଲ ସରକାର ସୂଚନା ମଧ୍ୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯାହାକି ଯେହେତୁ ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ, ତେବେ ଏହି ନିର୍ବାଚନରେ ଯାହାକି ତାରିଖ ଘୋଷଣା କରିବା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ବୀମା ସୁବିଧା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ବୋଲି ଯାହା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
10-10 लाख रुपए का लाइफ इंश्योरेंस और 5-5 लाख रुपए का एक्सीडेंट इंश्योरेंस करवाया जाएगा। चौथा, हम चाहते हैं कि इनके बच्चे बड़े होके आगे बढ़ें, आईएएस बने, आईपीएस बने, वकील बने, डॉक्टर बने। तो इनके बच्चों को अगर कोचिंग की जरूरत है किसी भी कॉम्पिटिटिव एग्जाम के लिए, तो उस कोचिंग की फीस सरकार देगी ताकि इनके बच्चे आगे बढ़ के।
ତ ଦର୍ଶକ ବନ୍ଧୁ, ଖାଲି ବାକି ରହିଲା ଦେଖିବା ପାଇଁ ଏତିକି, ଯଦି ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କ ପାଇଁ ଯାହାକି ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କା ଜୀବନ ବୀମା ସାଙ୍ଗକୁ 1 ଲକ୍ଷ ଟଙ୍କା ସହାୟତା ଝିଅମାନଙ୍କ ପାଇଁ ମିଳିବ ବାହାଘର ପାଇଁ, ତାହେଲେ ଆମ ଓଡ଼ିଶାରେ କେବେ ଏଇଟା କାର୍ଯ୍ୟକାରୀ ହେବ? ତ ଏଥିପାଇଁ ଯଦି ଆପଣମାନଙ୍କୁ କି ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ଆମର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଯାହାକି ଓଡ଼ିଶାରେ ଏଇଟା କେବେ ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଅଟୋ ଡ୍ରାଇଭର ଭାଇମାନେ ଏହି ସୁବିଧାଟି ଜାଣିପାରିବେ, ଯାହାକି ସମସ୍ତେ ଉପଲବ୍ଧ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।